ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର। ଆଉ ଗୋଟେ ଫ୍ରେଶ୍ ନ୍ୟୁ ଭିଡ଼ିଓକୁ ସମସ୍ତଙ୍କୁ welcome. ମୋ ଚ୍ୟାନେଲରେ ଫୁଲ୍ ଭିଡ଼ିଓ ଅଲମୋଷ୍ଟ ଗୋଟେ ମାସେ ପରେ ପଡ଼ୁଛି। ଲାଷ୍ଟ ଭିଡ଼ିଓ ପଡ଼ିଥିଲା ମାର୍ଚ୍ଚ 4-5ରେ। ଏ ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବ, କାହିଁକିନା ମୁଁ ଏବେ ବାହାରୁଛି ଭୁବନେଶ୍ୱରରୁ ଆମ ଗାଁକୁ। ଆଉ ଏ ଭିଡ଼ିଓ ଯେତିକି ଇଣ୍ଟରେଷ୍ଟିଂ ହେବ, ତାଠୁ ଆର ନେକ୍ସଟ ଭିଡ଼ିଓଟା, ପାର୍ଟ 2ଟା ବହୁତ ଇଣ୍ଟରେଷ୍ଟିଂ ହେବ, କାହିଁକିନା ମୁଁ ଘରକୁ କ'ଣ ପାଇଁ ଯାଉଛି, ମୁଁ ସେକେଣ୍ଡ ଭିଡ଼ିଓରେ ଟିକେ ହିଣ୍ଟ ଖାଲି ଦେଇଦେଉଛି। ଆଜି ହେଉଛି 15 ଏପ୍ରିଲ, ମଙ୍ଗଳବାର, ମାନେ କାଲି ଥିଲା ପଣା ସଂକ୍ରାନ୍ତି। ଆଉ ଆପଣମାନେ ଜାଣିଥିବେ କି ଆମ ଗାଁରେ କେତେ ଧୁମଧାମରେ ପଣା ସଂକ୍ରାନ୍ତି ସେଲିବ୍ରେଟ୍ ହୁଏ ଆଉ ହନୁମାନ ପାଖରେ କେତେ ସାରା କ'ଣ ହୁଏ। ମୋର ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ କି କଳସ ଶୋଭାଯାତ୍ରା ଗୋଟେ ହୁଏ, 108 କଳସ ଶୋଭାଯାତ୍ରା ହୁଏ। ତ ଆଜି ସେଇଟା ଅଛି କଳସ ଶୋଭାଯାତ୍ରା। ତ ସେକେଣ୍ଡ ଭିଡ଼ିଓରେ ବହୁତ ଧୁମଧାମରେ ବନେଇବା ସେକେଣ୍ଡ ଭିଡ଼ିଓଟା ଆମର। ଏବେ ଏ ଭିଡ଼ିଓଟା ଆମର ମୋଟୋ ବ୍ଲଗ୍ରେ ଯିବ, କାହିଁକିନା ଆମର ମୋତେ ସବୁଠୁ ବେଷ୍ଟ ରୋଡ଼ ଲାଗେ କି କଟକରୁ ପାରାଦ୍ୱୀପ ରୋଡ଼। ତ ସେଇ ରୋଡ଼ରେ ଯିବା, ଏନ୍ଜୟ କରି କରି ଯିବା। ମୁଁ ଚନ୍ଦ୍ରଶେଖରପୁର ପାଖରେ ରହୁଛି, ତ ମୋତେ ପଟିଆ ସାଇଡ଼୍ରେ ଗଲେ ମୋତେ ପାଖ ହୁଏ। ସେଥିପାଇଁ ମୁଁ ଏଇ ପଟିଆ ସାଇଡ଼୍ରେ ଯିବି। ନନ୍ଦନକାନନ ଦେଇକି, କଟକ କ୍ରସ୍ କରିକି ମୁଁ ଯିବି ଆମ ଘରକୁ। ତ ମୁଁ କିଡ୍ ସ୍କୋୟାର କ୍ରସ୍ କଲି, ଆଗରେ ଆମର ନନ୍ଦନକାନନ ଅଛି। ନନ୍ଦନକାନନ କ୍ରସ୍ କରିବା, ବ୍ରିଜ୍ କ୍ରସ୍ କରିବା, ତାପରେ ଓଏମ୍ପି ଯିବା। ଓଏମ୍ପିରୁ ଆମେ ରାଇଟ୍କୁ ଯିବା ପାରାଦ୍ୱୀପ ରୋଡ଼, କାହିଁକିନା ଆମ ଘର ହେଉଛି ପାରାଦ୍ୱୀପ ସାଇଡ଼୍ରେ। ଭାଇ, ଝିଅମାନେ ଯେମିତି ଗାଡ଼ି ଚଲାଉଛନ୍ତି, ମାନେ ବାଡ଼େଇ ବାଡ଼େଇ ମାରିଦେବେ। ଯାହା କରୁଛ କର, ଦେଖିବ ଆଗରେ ମାନେ ଯଦି ସ୍କୁଟି କି ବାଇକ୍, ଏବେ ବାଇକ୍ ତ ଚଲେଇଲେଣି, ସ୍କୁଟି ଚଲା ତ ହେଇନି, ବାଇକ୍ ଚଲେଇଲେଣି। ଦେଖିବ ଆଗରେ ଯଦି ଗୋଟେ ଝିଅ ଗାଡ଼ି ଚଲାଉଛି, ତମେ ତମର ଯେଉଁଟା ପ୍ରୋଟେକ୍ସନ୍ ଯେଉଁଟା 100% ରଖୁଥାଅ, ସେଇଟା 200 କରିଦେବ, କାହିଁକି ନା କିଛି ଜଣା ନାହିଁ କେଉଁଠି କ'ଣ କରିଦେବେ। ହେଲା, ମୁଁ ଏଥର ଭାବିଛି ମନ୍ଥଲି ଗୋଟେ ଦୁଇଟା ମୋଟୋ ବ୍ଲଗ୍ କରିବି, ମାନେ ମୁଁ ବାଇକ୍ରେ ରାଇଡ଼୍ କରିକି ପୁରୀ କିମ୍ବା କୋଣାର୍କ କେଉଁଠି ବି ହଉ ମୁଁ ଯିବି, ମୁଁ ସେ ଭିଡ଼ିଓ ପୋଷ୍ଟ କରିବି। ଏଇ ଆଇଡ଼ିଆଟା କେମିତି ଅଛି ମୋତେ କମେଣ୍ଟ କରି ସମସ୍ତେ ଜଣାଅ, କାହିଁକିନା ମୋତେ ବାଇକ୍ ରାଇଡ଼ିଂ ସବୁଠୁ ବେଷ୍ଟ ଲାଗେ। ବାଇକ୍ରେ ଯେତେ ବାଟ କହିବି ମୁଁ ସେତେ ବାଟ ପଳେଇବି ବାଇକ୍ ନେଇକି, କାହିଁକିନା ମୋତେ ସବୁଠୁ ବେଷ୍ଟ ଲାଗେ କି ବାଇକ୍ ରାଇଡ଼୍। ହାପି ଥାଏ, ସ୍ୟାଡ଼ ଥାଏ, ବାଇକ୍ ଚଲେଇକି ବୁଲିଗଲେ ଟିକେ ନା ସବୁ ଜିନିଷ କ୍ଲିୟର ଆଉଟ୍ ହେଇଯାଏ। ମାନେ ସବୁ ଏବେ ଯେଉଁ ରେକର୍ଡ଼ିଂ କରୁଛି, ଏସବୁ ଜିନିଷ ରେକର୍ଡ଼ିଂ କରୁଛି ମୋର ଆକ୍ସନ୍ କ୍ୟାମେରାରେ, ହେଲମେଟ୍ରେ ଲଗେଇଛି। ବାକି ଜିନିଷ ହେଉଛି ଏଇଟା ଭଏସ୍ ଟିକେ ସ୍ଲୋ ଶୁଭୁଥିବ, କାହିଁକି ନା ତାର ଭଏସ୍ ଓଭର୍ ପାଇଁ ଗୋଟେ ପ୍ଲଗ୍ ଅଛି, ସେଇଟାକୁ ତୁମେ ହେଲମେଟ୍ ଭିତରେ ଆଟାଚ୍ କରେଇଲେ ତୁମର ଭଏସ୍ଟା ବହୁତ ପରଫେକ୍ଟ ଆସିବ। କିନ୍ତୁ ମୋର ସେ କେବୁଲ୍ ଫେବୁଲ୍ କିଛି ବି ନାହିଁ, ବାସ୍ ଖାଲି ଯାହା ମୁଁ କହୁଛି ସେଇଟା ଦୂରରୁ ସେଇ ଜିନିଷଟା ଯାହା ଶୁଭୁଛି, ଯାହା କ୍ୟାମେରା ହିଁ ଯାହା ରେକର୍ଡ଼ିଂ କରୁଛି ସେଇଟା ହିଁ ଅଛି, ବାସ୍, ଆଉ କିଛି ନାହିଁ। ତ ସେଥିପାଇଁ ଟିକେ ମୋତେ ପ୍ରୋବ୍ଲେମ୍ ହେଉଛି। ମୁଁ ଯେଉଁ କହୁଛି କି ମୋଟୋ ବ୍ଲଗିଂ ଷ୍ଟାର୍ଟ କରିବି, ସେଇ କେବୁଲଟା ଆଣିଲା ପରେ ଷ୍ଟାର୍ଟ କରିବି, କାହିଁକିନା ସେଥିରେ ଭଏସ୍ଟା ଶୁଣିବାକୁ ବହୁତ ଫ୍ରି ଲାଗିବ। ଏବେ ବହୁତ କ୍ଲମଜି ଲାଗୁଥିବ, ମୁଁ ଜାଣିଛି ବହୁତ ସ୍ଲୋ ଶୁଭୁଥିବ ଭଏସ୍। ସେଥିପାଇଁ ମୁଁ ବହୁତ ବଡ଼ ପାଟିରେ କଥା ହେଉଛି କି କ୍ୟାମେରା ଟିକେ ରେକର୍ଡ଼ିଂ କରୁ, ଭଏସ୍ ଟିକେ ଭଲସେ ରେକର୍ଡ଼ିଂ କରୁ ମୋର। ଆଗରେ ଆମର ଏବେ ନନ୍ଦନକାନନ ଟ୍ରାଫିକ୍ ଆସିଲା, ହେଲେ କି ଲେଫ୍ଟ ସାଇଡ଼୍ରେ ହେଉଛି ନନ୍ଦନକାନନ। ମୁଁ ନନ୍ଦନକାନନ ଆସିଛି ବୋଧେ 2 ବର୍ଷ କି 3 ବର୍ଷରେ, 2-3 ବର୍ଷ ପୂର୍ବରୁ ଗୋଟେ ଥର ଆସିଥିଲି ନନ୍ଦନକାନନ, ଆଉ ଆସିନି। ତାପରେ ମୁଁ ଭାବିଛି ନନ୍ଦନକାନନ ଗୋଟେ ଆସିକି ତାର ବି ଗୋଟେ ଭିଡ଼ିଓ କରିବା ପାଇଁ। ହେଲା, ମାନେ ଭିଡ଼ିଓର ପ୍ରପୋଜାଲ୍ ନୁହଁ, ନନ୍ଦନକାନନ ବହୁତ ଦିନ ହେଲା ଆସିନି, ସେଇଟା ହେଉଛି ପଏଣ୍ଟ। ତା ମାନେ ନୁହେଁ ଯେ ମୁଁ ଭିଡ଼ିଓ ପାଇଁ ଆସିବି। ହଁ, ଅବଭିୟସ୍ କଥା, ମୁଁ ଆସିବି ମାନେ ଭିଡ଼ିଓ ଗୋଟେ କରିବି।
ଏଠି ଦେଖ, ଲେଖା ହେଇଛି ପାରାଦୀପ 90 କିଲୋମିଟର। ଏଇଟା ହେଉଛି ଓମ୍ପି ଛକ। ଏଇ ଛକରୁ, ଏଇଟା କଟକର ଓମ୍ପି ଛକ, ଏଠୁ ମୁଁ ରାଇଟ୍କୁ ଯିବି ଆମ ଘରକୁ। ଏଠୁ ପାରାଦୀପ 90 କିଲୋମିଟର ହେଲେ ଆମ ଘର ହେଉଛି ଏଠୁ 60ରୁ 65 କିଲୋମିଟର ଭିତରେ। ତ ମୁଁ ଏବେ ଓମ୍ପିରୁ ରାଇଟ୍କୁ ଯିବି। ଏବେ ଆମେ କଟକର ଓମ୍ପି ଛକ କ୍ରସ୍ କରିବା। ହେଲା। ଆମେ ଏବେ ପାରାଦୀପ ରୁଟ୍କୁ ଆସିଗଲୁ। ଯାହା ବି କୁହ, ଏଇ ରୋଡ଼ଟା ମୋର one of the best road. ଏଠି ଏମିତି ଅଛି, ତମେ ଏଇ କିଛି ବାଟ ଗଲା ପରେ ଦେଖିବ ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍ରେ ଖାଲି ଗଛ। ମସ୍ତ ଲାଗେ ବାଇକ୍ ଚଲେଇବା ପାଇଁ ଏଇ ରୋଡ଼ରେ। ଆଉ ଯେଉଁ ମୋ ଏ ବାଇକ୍ର ଏମିତି ହାଲତ ଅଛି, ସମସ୍ତେ ଦେଇ କହୁଥାଏ କି ଶଳା ପାଖରେ ପଇସା ନାହିଁ ବାଇକ୍ଟା ସଜାଡ଼ିବା ପାଇଁ। ସିଏ ବି ଗୋଟେ କଥା, ପଇସା ନାହିଁ ଅଲଗା କଥା, ଛାଡ଼ିଦିଅ, ହେଲା, ପଇସା କଥା ଛାଡ଼ିଦିଅ। କିନ୍ତୁ ଏଇଥିପାଇଁ ମୁଁ ଏଇଟା ସଜାଡ଼ୁନି କି ଗୋଟେ ଗ୍ୟାରେଜକୁ ମୁଁ ଦେଇଥିଲି ଆର ଏଇ ଡିସପ୍ଲେଟା, ଏଇଟା ସିନା ଭାଙ୍ଗି ଯାଇଛି, କିନ୍ତୁ ଡିସପ୍ଲେଟା ମୁଁ ଗୋଟେ ଗ୍ୟାରେଜ ଦେଇଥିଲି। ସେ ଗ୍ୟାରେଜ ଏପର୍ଯ୍ୟନ୍ତ 3-4 ମାସ ହେଲା ଖୋଲୁନି। ତ ମୁଁ ବହୁତ ଗୋଟେ ଇଣ୍ଟରେଷ୍ଟିଂ ଭାବିଛି ଏ ବାଇକ୍ ପାଇଁ, ତ ସେଥିପାଇଁ ମୁଁ ସଜାଡ଼ୁନି, କାହିଁକିନା ଗୋଟେ ଡେଞ୍ଜର ଜିନିଷ ଗୋଟେ ହେବ, ବାଇକ୍ ଗୋଟେ ହାଇଲି ମଡ଼ିଫାଏ ହେବ। ସେଇଥିପାଇଁ ମୁଁ ଆଉ ବାଇକ୍ଟାକୁ ସଜାଡ଼ୁନି। ସେଥିପାଇଁ ମୁଁ ଟିକେ କେୟାରଲେସ୍ ଭଳିଆ ବାଇକ୍କୁ ରଖିଛି। 2-3 ମାସ ହେବ ବାଇକ୍ ମୋର ଧୁଆ ହେଇନି, ବୁଝିପାରୁଛ ତ ଗାଡ଼ି ମୋ ପାଖରେ କେମିତି ଅଛି? ବଟ୍ ଷ୍ଟିଲ୍ ଇଏ ମୋ ଜାନ୍। ଦେଖ, ରୋଡ଼ ଷ୍ଟାର୍ଟ ହେଇଗଲା। ଆରି କଥା ହିଁ ମୁଁ କହୁଥିଲି। ଦେଖୁଛ ତ, ଏମିତି ପୁରା ରୋଡ଼ ସାରା ପାରାଦୀପ ଯାଏଁ। କେଉଁଠି ଏମିତି ମଝିରେ ଫାଙ୍କା ଟିକେ ଥାଇପାରେ, ଆଉ ଗୋଟେ ଜାଗାରେ ବଡ଼ ବଡ଼ ଗଛ ଥାଇପାରେ, କିନ୍ତୁ ଅଲମୋଷ୍ଟ ରୋଡ଼ ପୁରା ଏମିତି ହିଁ। ଆଉ ଆଜିର ୱେଦରଟା ମୁଁ ଜାଣିନି କ'ଣ ପାଇଁ ଏତେ ଇଣ୍ଟରେଷ୍ଟିଂ ହେଇଛି। ମାନେ ଏଇ କିଛି ଦିନ ହେବ ଖରା ବହୁତ ଜୋର ହେଉଥିଲା, କିନ୍ତୁ ଆଜି ଦେଖ ଖରା ବିଲକୁଲ ନାହିଁ। ଏବେ ଟାଇମ୍ ହେଉଛି ଅଲମୋଷ୍ଟ 10ଟା ବାଜିବ, କିନ୍ତୁ ଖରା ଟିକେ ବି ନାହିଁ। ୱେଦର ପୁରା ମସ୍ତ ୱେଦର। ଏବେ ଆମେ ବିରିବାଟି କ୍ରସ୍ କରିବା।
ମୁଁ ଅଲମୋଷ୍ଟ ଆସି ଅଧା ବାଟରେ ହେଇଗଲେଣି। ମୋ ଆକ୍ସନ୍ କ୍ୟାମେରାରୁ ବ୍ୟାଟେରୀ ସରିଗଲା। ତ ଏ ଟ୍ରାଭେଲ୍ ବ୍ଲଗ୍ଟା, ଏଇ ଯେଉଁ ଆମର ମୋଟୋ ବ୍ଲଗ୍ଟା ଆମେ ଏଇଠି ଏଣ୍ଡ କରିଦେବା, କିଛି ଅସୁବିଧା ନାହିଁ। ଆମେ ଆର ଯେଉଁଟା କହୁଥିଲି, ନେକ୍ସଟ ପାର୍ଟଟା ଆମର ଯେଉଁ ସେକେଣ୍ଡ ଭିଡ଼ିଓଟା ଆମର କଳସ ଶୋଭାଯାତ୍ରା ହେବ। ମୁଁ ଘରେ ପହଞ୍ଚିଲେ ତା'ର ଭିଡ଼ିଓ ଆମେ ଷ୍ଟାର୍ଟ କରିବା, ଆଉ ସେ ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବ। ପ୍ରିଭିୟସ୍ ଇୟର୍ ଯେଉଁମାନେ ଦେଖିନ, ସେଇଟା ଯାଇକି ଦେଖ। ମୁଁ ମୋର ଲିଙ୍କରେ ସେ ଭିଡ଼ିଓର ଲିଙ୍କଟା ମୁଁ ଏ ଭିଡ଼ିଓରେ ମୁଁ ପୋଷ୍ଟ କରିଦେବି, ଆଉ ସେ ଭିଡ଼ିଓଟା ଦେଖ। ଆଉ ଏଇ ଯେଉଁ ରିସେଣ୍ଟ ଆର ପାର୍ଟ 2 ଆସିବ, ସେଇଟା ବହୁତ ଇଣ୍ଟରେଷ୍ଟିଂ ହେବ। କଳସ ଶୋଭାଯାତ୍ରା ପୁରା 108 କଳସ ଆମ ଘରର, ଆମ ଗାଁର ସ୍ତ୍ରୀ ଲୋକମାନେ, ଭଉଣୀମାନେ ସମସ୍ତେ 108 ଜଣ ପୁରା ତାକୁ କେତେ ବାଟରୁ ଚାଲି ଚାଲି ଆସିବେ ହନୁମାନ ପାଖକୁ। ତ ସେଇଟା ଗୋଟେ ବହୁତ ବଡ଼ ଇଭେଣ୍ଟ ଗୋଟେ ଆମ ଗାଁର। ତ ସେ ଭିଡ଼ିଓ ନିଶ୍ଚୟ ଦେଖିବେ। ଆଉ ଏ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ।